ସିପିଆଇଏମ୍ ପକ୍ଷରୁ ବାତ୍ୟା ୟସ୍ ଓ ବନାଞ୍ଚଳ ପରିଦର୍ଶନ କରାଯାଇଛି। ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ଦାସ ପ୍ରମୁଖ ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ସହିତ ଚାନ୍ଦବାଲି, ଧାମରା, ଘଟେଶ୍ୱର ଆଦି ଅଞ୍ଚଳ ପରିଦର୍ଶନ କରିଥିଲେ। ବିପନ୍ନଙ୍କୁ ଭେଟି ପ୍ରକୃତ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ।
ଆମେ ଯାହା ନିଜ ଆଖିରେ ଦେଖିଲୁ, ସରକାର ଏପର୍ଯ୍ୟନ୍ତ ଯାହା କହି ଆସିଛନ୍ତି ଏସବୁ ମିଛ ଏବଂ ଭୁଲ, ଏଥିରେ କୌଣସି ସନ୍ଦେହ ନାହିଁ। କ୍ଷୟକ୍ଷତି ଯାହା ହେଇଛି ତାକୁ ସରକାର ଖୁବ୍ ହାଲକା ଭାବରେ ଏବଂ ତାକୁ ସରକାର ଖୁବ୍ ସାମାନ୍ୟ କରି ଦେଖିବା ପାଇଁ ଗୋଟେ ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସରକାରଙ୍କର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛି। ଆମେ ଦାବି କରୁଛୁ, ଯେଉଁ ଲୋକମାନେ ମରିଛନ୍ତି ତାଙ୍କୁ ଯେଉଁ କ୍ଷତିପୂରଣ ଦିଆଯିବା କଥା, ଅନ୍ୟ ବିପର୍ଯ୍ୟୟ ସମୟରେ ଯେତିକି କ୍ଷତିପୂରଣ ଦିଆହେଇଛି, ଏ ଅଞ୍ଚଳର ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ସେଇ କ୍ଷତିପୂରଣ ଦିଆଯାଉ।
ତେବେ ବାତ୍ୟା ୟସ୍ ଘରଦ୍ୱାର ଉଡ଼େଇ ନେଇଥିବା ବେଳେ ଗଛ ଭାଙ୍ଗିଥିଲା। ଏଥିସହିତ ସମୁଦ୍ରରୁ ଲୁଣା ଜଳ ଚାରିଆଡ଼େ ମାଡ଼ିଯାଇଛି। ଫଳରେ ବ୍ୟାପକ ଭାବେ ଫସଲ ନଷ୍ଟ ହେବା ସହିତ ଗାଁ ରାସ୍ତା, ଚାଳ ଘର ଉଜୁଡ଼ି ଯାଇଛି। ବାତ୍ୟା ନସରଣୁ ବନ୍ୟାଜଳ ପ୍ରବେଶ ଲୋକଙ୍କ ନିଦ ହଜେଇ ଦେଇଥିବା ବେଳେ ପ୍ରଶାସନର ସହାୟତା ସମୁଦ୍ରକୁ ଶଙ୍ଖ ସଦୃଶ ବୋଲି ଆରୋପ ହୋଇଛି।
କରିଛୁ ଯେ ତୁରନ୍ତ 7 ଦିନ ରିଲିଫ କୁହାଯାଉଥିଲା, ଏକ ମାସ ପର୍ଯ୍ୟନ୍ତ ଦିଆଯାଉ ଏବଂ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅଞ୍ଚଳରେ କେତେ ପରିବାରର କି ଧରଣର ରିଲିଫ ଦିଆହେଇଛି, ତାର ଏକ ସରକାର ତାର ଏକ ସ୍ପଷ୍ଟ ଚିତ୍ର ରଖନ୍ତୁ। କାରଣ ଆମେ ଯାହା ଦେଖିଲୁ, ଲୋକେ ଯାହା ପାଇବା କଥା ତାହା ପାଇନାହାନ୍ତି ଏବଂ ପାଉନାହାନ୍ତି। ଲୋକଙ୍କର ପାଇବାର ଆବଶ୍ୟକତା ଅଛି। 2 ନମ୍ବର କଥା ଆମେ କହିଛୁ, ଏ ମାସ ପର୍ଯ୍ୟନ୍ତ ଗଲା ପରେ ସରକାର ତ କହିଥିଲେ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦିଆଯିବ। ଏପର୍ଯ୍ୟନ୍ତ ଆମେ ଦେଖିଲୁ କୌଣସି ଜାଗାରେ ସେଭଳିଆ ସର୍ଭେ ହେଇନାହିଁ। ତେଣୁ ସର୍ଭେ କଲାବେଳକୁ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ନିଆଯାଉ, ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଉ ଏବଂ ପଞ୍ଚାୟତ ସ୍ତରରେ ସର୍ବଦଳକୁ ନେଇକରି ସମସ୍ତଙ୍କ ସହାୟତାରେ ତାକୁ ସେମାନେ ସର୍ଭେ କରନ୍ତୁ ଏବଂ ଉପଯୁକ୍ତ କ୍ଷତିପୂରଣ ଲୋକଙ୍କୁ ମିଳିବା ଦରକାର।
କରୋନା କାଳରେ କଳକବଜା ବନ୍ଦ ରହିଥିବା, ଲକଡାଉନ ଓ ସଟ୍ଡାଉନରେ ଲୋକେ କାମଧନ୍ଦାକୁ ଯାଇପାରୁନଥିବା ବେଳେ ଏପରି ପ୍ରାକୃତିକ ଦୁର୍ବିପାକ ସମୟରେ ପ୍ରଶାସନର ସହାୟତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଏକ ମାସ ପାଇଁ ରିଲିଫ ଯୋଗାଇ ଦେବା ଲାଗି ଦାବି କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଲାସୁତୁରାରେ ବିପନ୍ନମାନଙ୍କ ଅଧିକାରକୁ ବଞ୍ଚିତ କରାଯାଉଛି।
ଘରେ ଛାଡ଼ିଗଲା, କୁଆଡ଼େ ଯାଇପାରିଲୁନି। ଛୁଆ ପିଲାକୁ ନେଇ ରଖିଦେଇକି ଆସିଲୁ।
ଭଙ୍ଗା ଘରେ ବିପନ୍ନମାନେ କାଳାତିପାତ କରୁଥିବା ବେଳେ ବର୍ଷା ଜଳ ଛାଡ଼ିଥିଲେ ମଧ୍ୟ ଏଯାଏଁ ପ୍ରଶାସନ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ କରାଯାଇନଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।